Good morning. ରାତି 12ଟା ପରେ ହେଲାଣି, ଆଉ କ'ଣ କହିବି? ଗୁଡ଼୍ ମର୍ଣ୍ଣିଂ ହିଁ କହିବି। ଗୋଟେ ପାଖାପାଖି ହେଲାଣି। ବାପ ଝିଅଙ୍କର ଚାଲିଛି ଡେଲିର ପାଲା। ସକାଳୁ ପାଇଲେ ତ ନା, ସକାଳୁ ତ ପୁରା କୁମ୍ଭକର୍ଣ୍ଣ ଭଳିଆ ଦୁଇ ଜଣ ଶୋଇବେ ଯେ ଦିନ 12ଟାରେ ଉଠିବେ। ରାତିରେ ମୋ ନିଦ ହାରାମ କରି ଦେଖିଲ ସେ କ'ଣ ହେଉଛି, ସେଇଠି ଖେଳୁଛି ବାପାଙ୍କ ଛେପ ଚୁଡ଼ୁବୁଡ଼ୁ। ଜଙ୍ଗଲି ଜାନବର ଦୁଇ ଜଣ, ଚୁଟିରେ ଭରପୁର। ମାମା, ଏ ମାମା।
ସେ ପଇତାଟାକୁ ଚୋବେଇବ ଯେମିତି।
ହଁ, ସେ ପଇତା ତୁମେ ଧୋଇ ଚେଞ୍ଜ କରିଛ ବୋଧେ କାଲି?
ହୁଁ।
ହଉ। 12:30ରୁ ଆସିକି ପାଖାପାଖି 2ଟା ହେଇଗଲାଣି। ଲେଙ୍ଗାବୁ ତାକୁ ଏମିତି ଧରିକି ଶୋଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ବି ଆଖିରେ ଆଖି ଭର୍ତ୍ତି ନିଦ, କିନ୍ତୁ ମୋତେ କହୁଛନ୍ତି, ତୁ ଦିନରେ ହଇରାଣ ହେଇଛୁ, ତୁ ଶୋଇପଡ଼, ମୁଁ ଝିଅକୁ ଶୋଇଦେବି ବୋଲି। ମୋତେ ନିଦ ଆସୁଥାଏ, ହେଲେ ବି ମୁଁ ଶୋଇପାରିନଥାଏ। ଭଲ ଲାଗେନି। ସେ ଗୋଟେ ଦିନ ସାରା କାମ କରିକି ହଇରାଣ ହେଇକି ବି ଆସିକି ଝିଅର ପଛରେ ଲାଗିଛନ୍ତି। କିନ୍ତୁ ଏଇ ସମୟ ସବୁବେଳେ ରହିବନି କି ଏଇ ସମୟ ଫେରି ଆସିବନି, ସେଇଆ ଭାବିକି ଆମେ ଦୁଇ ଜଣ ଏଇ ମୁହୂର୍ତ୍ତକୁ ସବୁବେଳେ ଏନ୍ଜୟ କରିବାକୁ ଚେଷ୍ଟା କରୁ। ତା ପରଦିନ ସକାଳୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେଉଛି। ସକାଳୁ ମୁଁ ଉଠିଲି, ଲେଙ୍କାବୁ ଆଉ ଝିଅ ଶୋଇଥିଲେ, ତାଙ୍କୁ ମୁଁ ଉଠେଇନି। ମୁଁ 7ଟା ବେଳକୁ ଉଠିଗଲି। ଆଗେ ଆସିଲି ବାଲକୋନିକୁ। କାଲି ସନ୍ଧ୍ୟାରେ କିଛିଟା ଡ୍ରେସ୍ ଧୋଇଥିଲି ଆଉ ଶୁଖେଇଥିଲି, ଶୁଖିନଥିଲା, ସେଥିପାଇଁ ବାହାରେ ଛାଡ଼ି ଦେଇଥିଲି। କମ୍ ସେ କମ୍ ପାଣି ନିଗିଡ଼ି ଯିବ ଆଉ ସକାଳକୁ ବି ପବନରେ ଶୁଖି ଯାଇଥିବ। ସତ ସତିକା ଶୁଖି ଯାଇଥିଲା। ତାପରେ ଆସିକି ଦେଖିଲି ଏଠି ମଲ୍ଲି ଫୁଲ କିଛିଟା ଫୁଟିଛି। ଆଉ ମଲ୍ଲି ଫୁଲ ପାଖରେ ଗୋଟେ ଟଗର ଗଛ ଯେଉଁ ଅଛି, ସେଇଟା ବୋଧେ ମରିଯିବ, ଶୁଖିଲା ଶୁଖିଲା ଦେଖାଯାଉଛି। ତା ପାଖକୁ ଆଉ ଗୋଟେ ଗଛ ଅଛି, ତା ଫୁଲର ବାସ୍ନା ବହୁତ ବଢ଼ିଆ। ଯଦି ତାର ଫୁଲ ଫୁଟିଥିବ, ଆମର ଡାଇନିଂ ପାଖରେ ବାଲକୋନି ଅଛି, ପୁରା ଡାଇନିଂଟା ମହକୁଥିବ। ମିଷ୍ଟି ଜାସମିନ୍ ବୋଲି କୁହନ୍ତି ଏଇ ଗଛଟାକୁ। ସେଇଥିରେ ବି ଫୁଲ ଫୁଟିଗଲାଣି। ତାଥିରେ ଆଗେ ନାଲି କଲର୍ର ଫଳ ହୁଏ, ତାପରେ ଯାଇ ଫୁଲ ହୁଏ। ମୋର ନିଜର ଏନର୍ଜିକୁ ଅପଲିଫ୍ଟ କରିବା ପାଇଁ ମୁଁ ତ ସବୁବେଳେ ଉଠୁ ଉଠୁ ଆଗେ ବାଲକୋନିକୁ ଆସି ଗଛମାନଙ୍କର ଦେଖାରେଖା କରେ, ପାଣି ଦିଏ। ଏବେ ଆଉ ଗୋଟେ ଜିନିଷ ଆଡ଼େଇଛି, ଆଗେ ମୋ ଝିଅକୁ ଟିକେ ଗେଲ କରେ, ତାପରେ ଯାଇ ବାଲକୋନିକୁ ଆସି ଗଛମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ।
ଶୁଖି ଯାଇ।
ଆଉ ଉପରୁ ଶୁଖା ଦେଖାଯାଉଥିବ ଲୋ, ଭିତରେ ଓଦା ହେଇଥିବ। ଚୁଇଁ ହେଲା, ଦେଖିବା ଏଟା କେତେ ବଡ଼ ହେଉଛି। ହବ, ତାକୁ ସେ ଉପରକୁ ଟେକି ଦଉନ।
କୋଉଠୁ? କପଡ଼ା ଫପଡ଼ା ବଜେଇଲେ ତା ଦେହରେ ପୁଣି ତାର ଭାଙ୍ଗିଯିବ ସେ କପଡ଼ା।
ତାହେଲେ ଛୋଟକୁ କୋଉ ଗୋଟେ ସେପଟର କଣରେ ସେଇ ଡାଲାରେ ଭର୍ତ୍ତି କରିଦିଅ, 2 ନମ୍ବର ଇଏରେ ତାର।
ନାଇଁ, ସେ ଥାଉ।
ହବ ଟି? ଯିବା, ଚାଲ। ବାହାରି ଗଲୁ ଟିକେ ବାହାରକୁ କାମରେ। ଆଉ ଆଜି ମୁଁ ଗୋଟେ ବର୍ଷ ପରେ ବାଇକ୍ରେ ଯିବି, ସେଥିପାଇଁ ମୋର ପର୍ସନାଲ ଡ୍ରାଇଭର ଗାଡ଼ି ପୋଷୁଛନ୍ତି। ଝିଅ ଅଛି ବାପା ମାଆଙ୍କ ପାଖରେ, ଆମେ ଯାଇକି ଆସିବୁ। ଆଉ ଅନେଇ ହଉନି ସେଟା ଆଉ ଯିବାଟି।
କାଲିର ଭାଙ୍ଗ ନିଶା ଛାଡ଼ିନି।
ମୁହଁ ମାନେ ପେନ୍ଦରା ଦେଖାଯାଉଛି। ଅନିଦ୍ରା ରହିକି ମୁହଁ ସ୍ୱେଲିଂ କରିଛି ବହୁତ ଦୁଇ ଜଣଙ୍କର, ତାଙ୍କର ବି ମୋର ବି। କାଲି ଆମ ଝିଅ 3:30 ଯାଇ କାନ୍ଦିଛି। କାନ୍ଦିଛି କ'ଣ, ଛାତିରେ ଧରିଲେ ଚୁପ୍ ରୁହେ, ଖଟରେ।
ଏ ସକାଳୁ ଉଠା ତାକୁ, ଯା। ଶୋଇଛି କି?
ଉଠୁଛି, ତାକୁ କ୍ଷୀର ପିଇବାକୁ ବି।
ନା, ଉଠିଛି ନା ଉଠିନି?
ଉଠି ନାହିଁ, କ୍ଷୀର ପିଇବାକୁ।
ପାଣି ମାରିକି ଉଠା ତାକୁ।
କ୍ଷୀର ପିଇବାକୁ ତାକୁ ଉଠେଇଲି ଯେ ଉଠେଇଲି ଯେ ପୁରା ନିଶା ଖାଇଲା ବେଳେ ଆରାମସେ ଶୋଇଛି ଆଉ।
ରାତିରେ ଶୋଇ ଦଉନି। ପାଣି ମାରି।
ପୁରୁଣା ଦିନ, ମୁହଁ ବୁଡ଼େଇକି ବାଇକ୍ରେ, ପୁରୁଣା ଦିନ।
ତୋର ମୁହଁ ଗୁଡ଼ା କମନ ଅଛି ବାଇକରେ।
ଯେ ମୁଁ ଏ କାରରେ ବୁଡ଼ଉନି ନା, ମାନେ ବୁଡ଼େଇଲେ ବି ମୁଣ୍ଡଟା ଖାଲି ବୁଡ଼ାଏ। କେମିତି ବସିକି ବାଇକ୍ରେ ଭୁଲିଗଲିଣି।
ହଁ ତ ପୁରା।
ଆଜି ବର୍ଷେ ପରେ ଅଲଗା ଫିଲ୍ ହେଉଛି ଟିକେ। ଏମିତି ମୁହଁ କଭର କରିକି ବାଇକ୍ରେ କେତେ ବୁଲିଛେ ଆମେ ନା। ଚାલો, ଝିଅକୁ ଟିକେ ଆଣିଥାନ୍ତି କି?
ସେ ବସିଲାନି, ଆଗରେ ବସିଲା।
ସେ ଆଗରେ ବସିବ ଯେ ଏବେ କ'ଣ ବସିପାରିବ? ଏବେ ସେ କଙ୍ଗାରୁ ବ୍ୟାଗ୍ ଲଗେଇକି ରଖିପାରିବ। ହବନି ଏବେ ନା। यहाँ क्या चल रहा है बाप बेटी का? बाबू, यहाँ क्या चल रहा है?
ତାକୁ ଶୋଇ ଦଉନି।
ରାତିରେ ତମକୁ ଶୁଆଇ ଦଉନି ବୋଲି ତମେ ତାକୁ ଦିନରେ ଶୁଆଇ ଦଉନ।
ୟେସ୍।
ଇଏ ହେଉଛନ୍ତି ବାପା। ମା କହିବ, ମୁଁ ପଛେ ରାତିରେ ଅନିଦ୍ରା ରୁହେ, ମୋ ଛୁଆ ଶୋଉ ଦିନରେ ଟିକେ ହେଲେ।
ମା ଦିନରେ ଖୁରା ଟେକିକି ଶୋଇବ ଯେ।
ହଁ, କେତେବେଳେ ଖୁରା ଟେକି ଶୋଉଛି?
କାମ କରିବାକୁ ପଡ଼ିବ।
ଆଉ ମା କାମ କରୁନି ଘରେ?
କୋଉଠି?
ସେ ବା ଖାଉଛି ଘଣ୍ଟାକୁ ଥରେ, ଆଉ ତା ଦେହରେ ପୁଣି ଘର କାମ। ଏ ଝିଅ, ସେତିକି ଶୋ, ଚାଲ ଯିବା ବୁଲିକି ଆସିବା। ଯାଉଛୁ ତାକୁ ଟିକେ ବୁଲେଇକି ଆଣିବୁ। ସକାଳୁ ଆମେ କାମରେ ଯାଇଥିଲୁ, ଆଇଲା ବେଳକୁ କାନ୍ଦିଲା। ଆମେ ଲଞ୍ଚ କରିଦେଲୁ। ଆଜି ଆମ ଝିଅକୁ 2 ମାସ ପୁରିଲା। ତ ପ୍ରଥମ ମାସରେ ବି ମୁଁ ଫଟୋ ଉଠେଇକି ରଖିଥିଲି, ଏଇ ଦ୍ୱିତୀୟ ମାସରେ ବି ଫଟୋ ତାର ଉଠେଇକି ରଖିବି। ଆଜି 2 ମାସ ପୁରିଲା ବୋଲି ତ ଏଇଠି ତାକୁ ଖେଳେଇକି ଆମେ ଟିକେ ତା ମୁଡ଼କୁ ଇଏ କରୁଛୁ। ଟିକେ କାନ୍ଦୁଥିଲା। ଏଇଠି ଜିନିଷ ସବୁ ରେଡ଼ି। ଏଇ ଫ୍ରକ୍ଟା ପିନ୍ଧେଇବି। ଏଇଟା ତାର ମିନୁ ମାଉସୀ ଆଣିଦେଇଥିଲା ତାକୁ। ଆଉ ଏଇଟା ମୁଣ୍ଡର, କିନ୍ତୁ ଏଇଟା ଅଲଗା ଅଲଗା ଫ୍ରକ୍ର। ଆର ସେଟ୍ ଏଇଟା ନୂଆ ସାଙ୍ଗରେ ନଥିଲା, ଏଇଟା ଅଲଗା। ମୋ ଝିଅକୁ ଖାଲି ଏଇ ଗୋଟେ ଜିନିଷ ମୁଁ ୟୁଜ୍ କରିଛି, ଆଉ କିଛି ୟୁଜ୍ କରିନି କସ୍ମେଟିକ୍ କି କିଛି ବି ବେବି ପ୍ରଡ଼କ୍ଟ ସାବୁନ ଛଡ଼ା। ଆଉ ଏଇଟା ମୋର କାମରେ ଆସିବ ଆଜିର ଫଟୋସୁଟ୍ରେ। ହେଲା ପରେ ଦେଖେଇବି। ଆଉ ତମେ କ'ଣ କରୁଛ ବାପ ଝିଅ? ତମେ କ'ଣ କରୁଛ ବାପ ଝିଅ?
ଆମେ ଶୋଇ ଶୋଇ କରୁଛୁ।
ଛୋଇ ଛୋଇ କରୁଛ? ଛୋଇ ଛୋଇ କର ହେଲା। ଗୋଟେ କର। ଝିଅ ସାଙ୍ଗରେ ଜଡ଼ିକି ଅଛି ହେଡ଼କି ଦୁଇ।
ବା ଏଡ଼େ ବଡ଼ ଦୁଇ କୋଉଠୁ ଆଣିବ?
ହଁ, ଥାଉ ନହେଲେ।
ଆହୁରି ବଡ଼ ଦେଖିବା, ତାକୁ ଜୁମ୍ କରିଦେବା।
ଝିଅ ବି ଦେଖୁଛି କ'ଣ କରୁଛନ୍ତି ବୋଲି। ବହୁତ କଷ୍ଟରେ ତାକୁ ଫ୍ରକ୍ଟା ପିନ୍ଧେଇଛି। ସେଇଟା ବି ତାର ଭିତର ଡ୍ରେସଟା ଏଯାଏ ଖୋଲା ହେଇନି। ଓ ମାମା, ଓ ମାମା, ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଯିବା।
ମାମା କଣ କରୁଛି ଦେଖ ଦେଖ।
ଦେଖେ।
ଏଇ ଦେଖ।
ଧନ।
ଦେଖ ଦେଖ।
ଦେଖ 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 ଦେଖ।
ଓ।
କାନ୍ଦୁଛି, ଫଟୋ ଟିକେ ଉଠେଇବି ବୋଲି ଯେ କାନ୍ଦୁଛି, କ'ଣ କରିବି? ଶୋଇନାହିଁ। ତାକୁ ଶୋଇବାକୁ, ଶୋଇଲେ ଚୁପଚାପ ଫଟୋ ଉଠାବ ବୋଲି ତାକୁ ଅଧଘଣ୍ଟା ହେଲା ଶୁଆ ହେଉଛି, ସେ ଶୋଉନି।
ଗୋଡ଼ ଖସି ଯାଉଛି।
ଅଲଗା ଦିନ ଶୁଏ ଭଲ, ଆଜି କ'ଣ ଶୋଉନି। ଫଟୋ ଉଠେଇବୁ ବୋଲି ଜାଣିଦେଲା ବୋଧେ। ଫଟୋ ଫଟୋ ଉଠେଇବାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଝିଅ ଶୋଇଛି ଏଠି। ଭାଇ, ଉଠେଇ ଯାଉ ଫଟୋ ଦୁଇ ଚାରିଟା ଭଲଟା। ବହୁତ ବେଲୁ ଟ୍ରାଏ କରୁଛୁ ଆମେ। କାନ୍ଦିଲା ବୋଲି ସୁଟ୍ ମଝିରେ ତାକୁ ଭର୍ତ୍ତଉଛନ୍ତି ଲିଙ୍ଗାଉ ପୁରା ପେପ୍ସ।
କଣ କରୁଛୁ? ଓ ଓ ଓ ଓ। ଯେତେ ଦରକାର ମୁଁ କ୍ରପ୍ କରିଦେବି।
ପ୍ରଥମ ମାସର ଯେଉଁ ଫଟୋ ସୁଟ୍ କରିଥିଲି, ସେଇଟା ଭଲ ହେଇଥିଲା। ଝିଅ ଗାଧେଇକି ଆସିକି ଖୁଆଇକି ଶୁଆଇ ଦେଇକି ବାସ୍ ଏଇଥିରେ ତାକୁ ଗୁଡ଼େଇ ଦେଇକି ଫଟୋ ଉଠାଇଥିଲି, ବଢ଼ିଆ ହେଇଥିଲା। ଏଥର ବହୁତ କଷ୍ଟରେ ଦୁଇ ଚାରିଟା ଫଟୋ ଉଠାଇଛି। ଏବେ ଆକ୍ଚୁଆଲି ସେ ଡ୍ରେସ୍ଟା ତାକୁ ଇରିଟେଟ୍ ଲାଗୁଥିଲା ବୋଧେ, ଟିକେ ଖସଖସ ଟାଇପ୍ର ଅଛି। ସେ ଡ୍ରେସ୍ଟା ଖୋଲିଲା ପରେ ତାପରେ ସେ ନର୍ମାଲ୍ ଡ୍ରେସ୍ ପିନ୍ଧିଦେଲାରୁ ଶୋଇଛି ଆରାମସେ। ତାର ଦୁଇ ଏଠି ବିଗିଡ଼ି ବିଗିଡ଼ି ଗଲାଣି। ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।